ରୁଷିଆ ୟୁକ୍ରେନ ଯୁଦ୍ଧ ସରିବ କେବେ ତାହା ତ ଅସ୍ପଷ୍ଟ, ହେଲେ ଦିନକୁ ଦିନ ଏହା କେତେ ଭୟଙ୍କର ହୋଇପାରେ ତାର ଚିତ୍ର ସ୍ପଷ୍ଟ ହେଲାଣି। କିଛି ସ୍ଥାନରେ ପଛକୁ ହଟିଥିବା ପୁତିନ ସେନା ଏବେ ପୁଣି ଥରେ ଘନ ଘନ ଆକ୍ରମଣ କରୁଛନ୍ତି। ମିସାଇଲ ମାଡ଼ରେ ଘାଇଲା ୟୁକ୍ରେନର ନାଗରିକ ଏବେ ପାଣି ଓ ବିଜୁଳି ପାଇଁ କରୁଛନ୍ତି ସଂଘର୍ଷ। ଏପରିକି ରାତି ହେଲେ ସମଗ୍ର ୟୁକ୍ରେନ କିଭଳି ଅନ୍ଧାର ହୋଇଯାଉଛି ତାର ଚିତ୍ର ସାଟେଲାଇଟରୁ ମଧ୍ୟ ନଜର ଆସିଲାଣି। ତେବେ ଏହାର ଜବାବରେ ଜେଲେନ୍ସକି କରୁଛନ୍ତି କ'ଣ, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ଯୁଦ୍ଧ ସ୍ଥିତି ଉପରେ।
ଭୟଙ୍କର ମୋଡ଼ରେ ଯୁଦ୍ଧ, ଆଟାକିଂ ମୁଡ୍‌ରେ ପୁତିନ ସେନା। ମିସାଇଲ ମାଡ଼ରେ ଥରହର ୟୁକ୍ରେନ। ୟୁକ୍ରେନର 80% ଇଲାକା ଅନ୍ଧାର। ପାଣି ବିଜୁଳି ପାଇଁ ଚାଲିଛି ସଂଘର୍ଷ। ଆହୁରି ବଡ଼ ପ୍ଲାନ୍ କରୁଛନ୍ତି ପୁତିନ। କେବେ ବି ହୋଇପାରେ କେମିକାଲ ଆଟାକ୍। ଏ ହେଉଛି ଯୁଦ୍ଧର ସେହି ଦୃଶ୍ୟ ଯାହାକୁ ଗତ 9 ମାସ ହେଲା ଦୁନିଆ ଦେଖି ଆସୁଛି, ଯାହାକି ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଯୁଦ୍ଧର ଅନେକ ନୂଆ ନୂଆ ମୋଡ଼ ଆସିଛି। ଏପରିକି ପରମାଣୁ ଆକ୍ରମଣର ଆଶଙ୍କା ବି ବାରମ୍ବାର ଉଠୁଛି। କାରଣ ହେଲା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଲଗାତାର ଭାବେ ପରମାଣୁ ଆକ୍ରମଣର ଚେତାବନୀ ଦେଉଛନ୍ତି। ଏବେ ଯୁଦ୍ଧ ଭିତରେ ଆଉ ଏକ ବଡ଼ ଚିନ୍ତା ସାମ୍ନାକୁ ଆସିଲାଣି। ଆଗକୁ କେତେବେଳେ ବି ହୋଇପାରେ କେମିକାଲ ଆଟାକ୍। ଆଗକୁ ଯୁଦ୍ଧ ହେବ ଆହୁରି ଭୟଙ୍କର। ୟୁକ୍ରେନରେ ହୋଇପାରେ ନରସଂହାର। କେମିକାଲ ଆଟାକକୁ ନେଇ ବଢ଼ିଲା ଟେନସନ। ସତ ହେବ କି ଆଶଙ୍କା? 9 ମାସ ପରେ ବି ଯୁଦ୍ଧ ଜିତି ପାରିନଥିବା ପୁତିନ ଏବେ କେମିକାଲ ୱିପନର ସାହାରା ନେବେ। କୁହାଯାଉଛି ୟୁକ୍ରେନ ଉପରେ ଯେକୌଣସି ମୁହୂର୍ତ୍ତରେ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ। ରୁଷିଆ ଏନେଇ କିଛି ବି କହିନି, ହେଲେ ଏଭଳି ଆଶଙ୍କା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସକି। ପୁତିନ ସେନାକୁ ମୁହଁତୋଡ଼ ଜବାବ ମିଳୁଥିବାରୁ ଏବେ ସେମାନେ ମାନବୀୟ ହତ୍ୟା ପାଇଁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ଆଶଙ୍କା ପ୍ରକଟ କରିଛି ୟୁକ୍ରେନ। ୟୁକ୍ରେନ ସରକାରଙ୍କ ସୂଚନା ଅନୁସାରେ ଗତ ଅକ୍ଟୋବର 10 ତାରିଖରୁ ଏପର୍ଯ୍ୟନ୍ତ 600ରୁ ଅଧିକ ଥର ମିସାଇଲ ମାଡ଼ କରିଛି ରୁଷିଆ। ଏଥିରେ ୟୁକ୍ରେନର 10 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି, ଯାହାର ଭରଣା କରିବା ସହଜ ନୁହେଁ। ମିସାଇଲ ମାଡ଼ ସହ ଡ୍ରୋନ୍ ଜରିଆରେ ମଧ୍ୟ ଆକ୍ରମଣ କରାଯାଉଛି। ବିଶେଷ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ୟୁକ୍ରେନ। ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଧନଜୀବନ ନଷ୍ଟ ହେଉଛି। ଏଭଳି କରି ରୁଷିଆ ସେନା ମାନବୀୟ ହତ୍ୟା କରୁଛନ୍ତି। ଏହା ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମାନ ବୋଲି କହିଛନ୍ତି ଜେଲେନ୍ସକି।
Енергетичний терор – це аналог застосування зброї масового ураження.
ପୁତିନ ସେନାକୁ ମୁହଁତୋଡ଼ ଜବାବ ମିଳୁଥିବାରୁ ଏବେ ସେମାନେ ମାନବୀୟ ହତ୍ୟା ପାଇଁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରନ୍ତି।
Коли на вулиці мінусова температура, а десятки мільйонів людей внаслідок влучання російських ракет по енергооб'єктах залишаються без електрики, без тепла, без води, це очевидний злочин проти людяності.
ମିସାଇଲ ମାଡ଼ ସହ ଡ୍ରୋନ୍ ଜରିଆରେ ମଧ୍ୟ ଆକ୍ରମଣ କରାଯାଉଛି। ବିଶେଷ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ୟୁକ୍ରେନ। ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଧନଜୀବନ ନଷ୍ଟ ହେଉଛି। ମୁହାଁମୁହିଁ ଯୁଦ୍ଧରେ ବିଭିନ୍ନ ସ୍ଥାନରେ ରୁଷିଆ ସେନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି ୟୁକ୍ରେନ ସେନା। ଏପରିକି କିଛି ସହରରୁ ସେନା ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ ପୁତିନ। ତେବେ କୁହାଯାଏ ପ୍ରେମ ଓ ଯୁଦ୍ଧରେ ସବୁ କିଛି ପ୍ରୟୋଗ ହୋଇପାରେ। ଯେତେବେଳେ ସିଧାସଳଖ ଯୁଦ୍ଧ ଜିତି ନ ହୁଏ, ସେତେବେଳେ ଶତ୍ରୁ ଦେଶର ଶକ୍ତି ଉପରେ ଆକ୍ରମଣ କରାଯାଏ, ଯାହା ଏବେ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନର ବଡ଼ ବଡ଼ ସହରର ପାୱାର ପ୍ଲାଣ୍ଟ ଉପରେ ଜାରି ରହିଛି ଘନ ଘନ ଆକ୍ରମଣ। ରାଜଧାନୀ କିଭ୍ର ବଡ଼ ବଡ଼ ପାୱାର ପ୍ଲାଣ୍ଟ ମାଟିରେ ମିଶିଯାଇଛି। କିଭ୍ରେ 70% ଅଞ୍ଚଳରେ ବିଜୁଳି ସେବା ଠପ୍ ହୋଇଯାଇଛି। ଅନ୍ଧାରରେ ଜୀବନ କାଟୁଥିବା ଲୋକଙ୍କୁ ମିଳୁନି ପିଇବା ପାଣି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ବିଜୁଳି ସେବା ଓ ଜଳ ଯୋଗାଣ ପ୍ରଭାବିତ ହେଉଛି। ୟୁକ୍ରେନରେ 70 ଲକ୍ଷରୁ ଅଧିକ ଘର ଅନ୍ଧାରରେ ରହିଛି। ସାରା ୟୁକ୍ରେନରେ ବିନା ପାଣି ଓ ବିଜୁଳିରେ କଟୁଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ। ଚ୍ୟାଲେଞ୍ଜ ଏତିକିରେ ସରୁନି। ଶୀତଦିନ ଆରମ୍ଭ ହୋଇସାରିଥିବା ବେଳେ ଆଗକୁ ଆହୁରି ଖସିବ ପାରଦ।
ତେଣୁ ବିଦ୍ୟୁତ ସେବା ନ ମିଳିଲେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ, ରୋଗୀ ସେବା ବାଧାପ୍ରାପ୍ତ ହେବ। ବର୍ତ୍ତମାନ ସମୟରେ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପରିକି ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବା ଆଶଙ୍କା ରହିଛି। ସେହିଭଳି ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। କହିବାକୁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପୁତିନ। ତେବେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଅଧିକାରୀ ଦିନରାତି କାମ ଜାରି ରଖିଛନ୍ତି। ଏଭଳି କରି ରୁଷିଆ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଥିବା କହିଛି ୟୁକ୍ରେନ। ସେପଟେ ଆମେରିକା ଅଭିଯୋଗ କରିଛି, ଶୀତକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ରୁଷିଆ। ଯେତେବେଳେ ୟୁକ୍ରେନ ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ବି ତଳେ ଅଛି, କୋଟି କୋଟି ଲୋକ ଉତ୍ତାପ, ଆଲୋକ ଓ ପାଣି ଗରମ କରିବା ପାଇଁ ବିଜୁଳି ପାଉନାହାନ୍ତି, ସେହି ସମୟରେ କ୍ଷେପଣାସ୍ତ୍ର ବର୍ଷା କରିବା ଏବଂ ଅଧିକରୁ ଅଧିକ ବିଜୁଳି ଗ୍ରିଡକୁ ଅଚଳ କରିବା ନିଶ୍ଚିତ ଭାବରେ ମାନବତା ବିରୋଧରେ ଅପରାଧ। କିନ୍ତୁ ରୁଷିଆ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ଅନ୍ୟପଟେ କିଭ୍ କ୍ଷେପଣାସ୍ତ୍ର ମାଡ଼କୁ ନେଇ ପାଲଟା ଅଭିଯୋଗ।
Українці не просто.
ୟୁକ୍ରେନକୁ ଏଥିଲାଗି ଦାୟୀ କରିଛି ରୁଷିଆ। ତାଙ୍କ ସେନା।